କ୍ୟାବିନେଟ୍ ମନ୍ତ୍ରୀ ଭାବେ ଜୁଏଲ ଓରାମଙ୍କୁ ନେଇ ଚର୍ଚ୍ଚା ହେଉଛି, ରାଷ୍ଟ୍ରମନ୍ତ୍ରୀ ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କ ନାମକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ସାଂସଦମାନଙ୍କୁ, ଯେଉଁମାନେ କେନ୍ଦ୍ର ମନ୍ତ୍ରୀ ହେଇଛନ୍ତି, ସେମାନଙ୍କୁ କୁହାଯାଇଛି ଯେ ଲୋକସଭାରୁ ଆପଣ ନିର୍ବାଚିତ ହେଇନ୍ତୁ, ଯେଉଁଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର, ଢେଙ୍କାନାଳ ଉପରେ ଆଖି ରଖିଛନ୍ତି। ବିଶେଷ କରି ଢେଙ୍କାନାଳରୁ ନିର୍ବାଚନ ଲଢ଼ିବା ପାଇଁ ସେ ଯୋଜନା କରୁଛନ୍ତି।
ନମସ୍କାର, ଓଡ଼ିଆ ସ୍ପଟ ନ୍ୟୁଜ୍ର ପଲିଟିକାଲ ଖଟିକୁ ମୁଁ ସ୍ୱାଗତ କରୁଛି ଦିଲ୍ଲୀପ। ଜାତୀୟ ରାଜନୀତିରେ ଏବେ ଚର୍ଚ୍ଚା ହେଉଛି ମନ୍ତ୍ରିମଣ୍ଡଳ, କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବାର। ତେଣୁ ଓଡିଶାରୁ କିଏ ପାଇବ ସ୍ଥାନ, ଧର୍ମେନ୍ଦ୍ରଙ୍କ ପରେ ଓଡିଶାରୁ କିଏ ପାଇବ ସ୍ଥାନ, ତାହାକୁ ନେଇ ଚର୍ଚ୍ଚା ଚାଲିଛି ଜାତୀୟ ରାଜନୀତିରେ, ଜାତୀୟ ଗଣମାଧ୍ୟମରେ। ଆଜି ଆମ ସହିତ ଅଛନ୍ତି ରାଜନୈତିକ ବିଶେଷଜ୍ଞ, ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ପ୍ରସାଦ ରଣସିଂହ। ସାର୍ଙ୍କ ପାଖରୁ ବୁଝିବା ଜାତୀୟ ରାଜନୀତିରେ ଓଡିଶାରୁ କିଏ ପାଇବ ସ୍ଥାନ। ସାର୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ମନ୍ତ୍ରିମଣ୍ଡଳ ଅଦଳବଦଳ କରିବେ। 2019ରେ ସରକାରକୁ ଆସିବା ପରେ ଗୋଟେ ମନ୍ତ୍ରିମଣ୍ଡଳ ହେଇଥିଲା, 2021ରେ ଆଉ ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଥିଲା ଏବଂ 2024 ନିର୍ବାଚନକୁ ଯିବା ପୂର୍ବରୁ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିବାକୁ ଯାଉଛନ୍ତି, ଯାହାକୁ ନେଇ ଜାତୀୟ ରାଜନୀତିରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଛି। ବିଶେଷ କରି କୁହାଯାଉଛି ଯେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ଆଗାମୀ ଦିନ ଇଲେକ୍ସନ୍ ହେବ, ତେଲେଙ୍ଗାନାରେ ବି ହେବ। ଏଇସବୁ ରାଜ୍ୟଗୁଡ଼ିକୁ ବିଶେଷ ଫୋକସ୍ ରଖାଯାଇଛି। ଏଇସବୁ ରାଜ୍ୟଗୁଡ଼ିକୁ ଅଧିକ ସ୍ଥାନ ଦିଆଯିବ। ଯେମିତି ୟୁପି ନିର୍ବାଚନ ପୂର୍ବରୁ ଅଧିକା ୟୁପିର ନେତାମାନଙ୍କୁ ମନ୍ତ୍ରୀ ପଦ ଦିଆହେଇଥିଲା, ସେମାନଙ୍କ ଭିତରୁ କିଛି ବାହାର କରିକି ବର୍ତ୍ତମାନ ଏଇ ଯେଉଁ ପୋଲ୍ ବାଉଣ୍ଡ, ମାନେ ରାଜନୀତି, ମାନେ ନିର୍ବାଚନ ଅଭିମୁଖେ ଯାଉଥିବା ରାଜ୍ୟଗୁଡ଼ିକୁ ଫୋକସ୍ କରାଯିବ। ଇଏ ତ ଅଲଗା କଥା। ଏସବୁ ଚର୍ଚ୍ଚା ଭିତରେ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ଉପରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରୁ କିଏ କିଏ ମନ୍ତ୍ରୀ ହେବେ।
ଯଦି ଆମେ ଦେଖିବା ଜାତୀୟ ରାଜନୀତିରେ ବିଜୁ ବାବୁଙ୍କ ପରେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ସ୍ୱତନ୍ତ୍ର ପରିଚୟ ଓଡ଼ିଶା ମାଟିରୁ କେନ୍ଦ୍ରରେ ସୃଷ୍ଟି କରିଛନ୍ତି। ଏଥର ଯେଉଁ ନରେନ୍ଦ୍ର ମୋଦି ଯେଉଁ ଇଏ ନେଇଛନ୍ତି, ପଦକ୍ଷେପ ନେବେ କି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ, ଏହା ଭିତରୁ ଧର୍ମେନ୍ଦ୍ରଙ୍କ ବାଦ ଦେଇ ତାପରେ କିଏ, କାହାକୁ ବିଶ୍ୱାସ କରିବେ ନରେନ୍ଦ୍ର ମୋଦି?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ରାଜନୀତି ଏଇଥିପାଇଁ ଚର୍ଚ୍ଚା ସୃଷ୍ଟି କରୁଛି ଯେ ଜାତୀୟ ଗଣମାଧ୍ୟମରେ ହଠାତ୍ ଏକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ଏକ ବଡ଼ ଦାୟିତ୍ୱ ଦେବାକୁ ଯାଉଛି ଯେ ଜେପି ନଡ୍ଡାଙ୍କ ପରେ ସିଏ ହେବେ ବିଜେପିର ରାଷ୍ଟ୍ରୀୟ ସଭାପତି। ଏବେ ତାଙ୍କୁ ୟୁପି ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯିବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯିବ। ବାଦ ଦିଆଯିବା ମାନେ ନୁହେଁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋଦି ସରକାର କି ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଉନାହାନ୍ତି। ତାଙ୍କୁ ବଡ଼ ଦାୟିତ୍ୱ ଦେବା ପାଇଁ ଗୋଟେ ବାଦ ଦେବା ଯୋଜନା କରାହେଉଛି। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଉଛି। ଯଦି ଆମେ ଦେଖିବା ଯେ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ମନ୍ତ୍ରୀ କିଏ ମନ୍ତ୍ରୀ ହେବ, ତାହାକୁ ନେଇ ବର୍ତ୍ତମାନ ବିଜେପି ଅଳିନ୍ଦର ହେଉ, ରାଜ୍ୟ ରାଜନୀତିର ସମୀକ୍ଷକମାନେ ହେଉ, ସମସ୍ତେ ନଜର ରଖିଛନ୍ତି ଓଡ଼ିଶାରେ କାହାକୁ ମନ୍ତ୍ରିମଣ୍ଡଳ ମାନେ ସାମିଲ କରିବେ। ମୁଁ ଟିକେ କହି ରଖିବାକୁ ଚାହେଁ, 2019 ମସିହାରେ ଯେତେବେଳେ ମୋଦି ଦ୍ୱିତୀୟ ପାଳିରେ ସରକାର ପ୍ରଥମ ଦୁଇ ସରି ଏଥିରେ ପ୍ରଥମେ ଆରମ୍ଭ କରିଦେବା 2014ର କଥା। 2014ରେ ଯେତେବେଳେ ମୋଦି ତାଙ୍କର ପ୍ରଥମ ପାଳିରେ ସରକାର କରିଥିଲେ, ସେତେବେଳେ ଆପଣ ଜାଣିଥିବେ 2014ରେ ଓଡ଼ିଶାରୁ ମାତ୍ର ଜଣେ ଏମ୍ପି ଜୁଏଲ ଓରାମ ନିର୍ବାଚିତ ହୋଇଥିଲେ ଏବଂ ସେତେବେଳେ କୁହାଗଲା ଡାଇଲଗ, ମାନେ ଜୁଏଲ ଓରାମ ପାଇଲେ, କ୍ୟାବିନେଟ୍ ମନ୍ତ୍ରୀର ଦାୟିତ୍ୱ ପାଇଲେ ଏବଂ ଏପଟେ ମଧ୍ୟ ଆମର ଦାୟିତ୍ୱ ପାଇଲେ, କ୍ୟାବିନେଟ୍ ମନ୍ତ୍ରୀ ହେଲେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ, କ୍ୟାବିନେଟ୍ ନୁହେଁ, ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ, ଯେଉଁଟାକି ମାନେ ୱାନ୍ ସର୍ଟ ଅଫ୍ କ୍ୟାବିନେଟ୍ ର୍ୟାଙ୍କର, ମାନେ କ୍ୟାବିନେଟ୍ର ପାୱାରର, ତେଣୁ ତାଙ୍କୁ ମଧ୍ୟ କରାହେଲା। 2019ରେ ଯେତେବେଳେ ବିଜେପି 8 ସାଂସଦ ନିର୍ବାଚିତ କଲା, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ବଜାୟ ରହିଲେ ଏବଂ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପାଇଲେ ଏବଂ ସେତେବେଳେ ଜୁଏଲ ଓରାମଙ୍କୁ ନିରାଶ ହେବାକୁ ପଡ଼ିଲା। କାହିଁକି ନିରାଶ ହେବାକୁ ପଡ଼ିଲା ଯେ କୁହାଗଲା ଜୁଏଲ ଓରାମ ହେଉଛନ୍ତି ଜଣେ କ୍ୟାବିନେଟ୍ ମିନିଷ୍ଟର ର୍ୟାଙ୍କର, ମାନେ ତାଙ୍କର କ୍ୟାବିନେଟ୍ ପାଇବା। ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ସେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ମୋଦିଙ୍କ ସମୟରେ ପ୍ରଥମ ଦଫାରେ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। କିନ୍ତୁ ଯେତେବେଳେ ଧର୍ମେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ହେଲେ, ଓଡ଼ିଶାରୁ ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀ କରିବା ପାଇଁ ବୋଧହୁଏ ଜୁଏଲ ଓରାମ ବାଦ ପଡ଼ିଲେ ଧର୍ମେନ୍ଦ୍ର ପାଇଁ, ଯେହେତୁ ଧର୍ମେନ୍ଦ୍ର ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ମାନେ ତାଙ୍କ ପାଖରେ ରହିଲା, ତେଣୁ ଜୁଏଲ ଓରାମ ହେଇପାରିନଥିଲେ। ଏବଂ ସେତେବେଳେ ଆପଣ ଦେଖିଥିବେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପରେ ଭରସା କରାହେଲା, ରାଷ୍ଟ୍ରମନ୍ତ୍ରୀ ହେଲେ ଏବଂ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବହୁ ଚର୍ଚ୍ଚା ସୃଷ୍ଟି କରିଥିଲେ ଦିଲ୍ଲୀ ରାଜନୀତିରେ ଯେ କେମିତି ଅତି ଗରିବ, କେମିତି କ'ଣ ଅତି ସାଧାରଣ ଶୈଳୀରେ ଚଳନ୍ତି, କେମିତି ଏବେ ବି ତାଙ୍କର ଝାଟିମାଟି ଘର, ଦୁଇ ଥର ଏମ୍ଏଲ୍ଏ ହେଇସାରିଲା ପରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କର ଘରକୁ ନେଇ ମଧ୍ୟ ଚର୍ଚ୍ଚା ହେଲା, ଜାତୀୟ ଗଣମାଧ୍ୟମ ମଧ୍ୟ ଭିଡ଼ ଜମାଇଲେ ଏବଂ ପାର୍ଲାମେଣ୍ଟରେ ମଧ୍ୟ ସୁଯୋଗ ମିଳିଲା ବହୁତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା ଯେ ଧର୍ମେନ୍ଦ୍ର ଭଳି ପ୍ରତାପ ବି କେନ୍ଦ୍ର ରାଜନୀତିରେ ଏକ ବଡ଼ ଚେହେରା ଭାବରେ ଉଭା ହେବେ। ଏବଂ ଯେତେବେଳେ 2021 ମସିହାରେ ସମ୍ପ୍ରସାରଣ କରାଗଲା, ସେତେବେଳେ କୁହାଗଲା ଯେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କ୍ୟାବିନେଟ୍ ମନ୍ତ୍ରୀ ପାଇପାରନ୍ତି। ତେବେ ସମସ୍ତଙ୍କୁ ଚକିତ କରିଦେଇଥିଲେ ମୋଦି। 2021ରେ ଡ୍ରପ୍ ହେଇଥିଲେ, ମାନେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଯାଇଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତାଙ୍କ ସ୍ଥାନରେ ପାଇଥିଲେ, ଆପଣ ଜାଣିଥିବେ, ଓଡ଼ିଶାରୁ ଯେ ନିଜେ ନିଯୁକ୍ତ ମାନେ ନିର୍ବାଚିତ ହେଇଥିଲେ ବିଜୁ ଜନତା ଦଳର ସହଯୋଗରେ, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟସଭା ସାଂସଦ ପଠାଇଥିଲା ମେଣ୍ଟ ଭାଙ୍ଗିବା ପରେ, ଯାହା ରାଜ୍ୟ ରାଜନୀତିକୁ, ଜାତୀୟ ରାଜନୀତିରେ ମଧ୍ୟ ଚହଳ ସୃଷ୍ଟି କରିଥିଲା, ହଟଚମଟ ମଧ୍ୟ ସୃଷ୍ଟି କରିଥିଲା। ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ରେଳମନ୍ତ୍ରୀ ଅଛନ୍ତି।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ, HRD minister ଯେଉଁଟା ପୂର୍ବରୁ ଥିଲା, ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟ କୁହାଯାଉଛି ଯେ ଓଡ଼ିଶାରେ ଦରକାର ପଡ଼ିଲେ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ବାଦ ପଡ଼ିପାରନ୍ତି। ମାନେ ଆ ପଛରେ ରାଜନୈତିକ କାରଣ ହେଉଛି।
ୟା ଭିତରେ କାହାକୁ ସ୍ଥାନ ମିଳିପାରେ କେନ୍ଦ୍ରର? ଅପରାଜିତା ଷଡ଼ଙ୍ଗୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଯଦି ବରିଷ୍ଠତା ଭିତରେ ଦେଖାଯାଏ, ଯେଉଁ ସାଂସଦ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ନେଇ ଚର୍ଚ୍ଚା ହେଉଛି, ତ କାହାକୁ ଦେଲେ 24 ସାଧାରଣ ନିର୍ବାଚନରେ ଓଡ଼ିଶାରେ ପ୍ରଭାବ ପଡ଼ିବ, ଏଇଟା କ'ଣ?
ଦେଖନ୍ତୁ, ଯଦି ରାଜନୀତିକି ଦେଖିବା ଯେ ଜଣେ କେନ୍ଦ୍ରମନ୍ତ୍ରୀ ହେଇଗଲେ ଯେ ସେ ନିର୍ବାଚନ ଜିତିଯିବେ, ସେଇଟାରେ କିଛି ମାନେ ମାଇନା ନାହିଁ। ମନେକର କେନ୍ଦ୍ରମନ୍ତ୍ରୀ ଆମର ରହିଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତା ମାନେ କ'ଣ ବାଲେଶ୍ୱରରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜିତିଯିବେ? ଏ ଯେଉଁ ଧାରଣାଟାକୁ ଆମେ ମୁଣ୍ଡ ଭିତରୁ ବାହାର କରିଦେବା ଦରକାର। କିନ୍ତୁ ଯଦି କେନ୍ଦ୍ରମନ୍ତ୍ରୀ ପଦରୁ, କ୍ୟାବିନେଟ୍ ମନ୍ତ୍ରୀରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତି, ତାହେଲେ ଓଡ଼ିଶାରୁ ଜଣେ କିଏ କ୍ୟାବିନେଟ୍ ମନ୍ତ୍ରୀ ହେବେ ନିଶ୍ଚିତ ଭାବରେ। ଯଦି ଓଡ଼ିଶାର ଯେଉଁ 8 ଜଣ MP ରହିଛନ୍ତି, ସବୁଠାରୁ ସିନିୟର ଏବଂ ଅତୀତର ଅଭିଜ୍ଞତା ସମ୍ପନ୍ନ କ୍ୟାବିନେଟ୍ ମନ୍ତ୍ରୀ ହେବାର ଯୋଗ୍ୟ ରହିଛନ୍ତି ଜୁଏଲ ଓରାମ। ତେଣୁ ସ୍ୱାଭାବିକ ଭାବରେ ଜୁଏଲ ଓରାମଙ୍କ ଚାନ୍ସେସଟା ଅଧିକା ରହିବ। ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶାରୁ 5ଟି MP seat ଜିତିଥିଲା। ଗୋଟେ ହେଉଛି ଜୁଏଲ ଓରାମ ଜିତିଥିଲେ ସୁନ୍ଦରଗଡ଼ରୁ, ସମ୍ବଲପୁର ନୀତେଶ ଗଙ୍ଗଦେବ, ବରଗଡ଼ରୁ ସୁରେଶ ପୂଜାରୀ, କଳାହାଣ୍ଡିରୁ ବସନ୍ତ ପଣ୍ଡା ଓ ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ। ଏ 5 ଜଣ ଜିତିଛନ୍ତି। ପଶ୍ଚିମ ଓଡ଼ିଶା ହିଁ ବିଜେପିର ଟେକ ରଖିଛି, କିନ୍ତୁ ପଶ୍ଚିମ ଓଡ଼ିଶାରୁ ଜଣେ ବି କେନ୍ଦ୍ରମନ୍ତ୍ରୀ ନାହାନ୍ତି, ଯେଉଁଥିପାଇଁ କୁହାଯାଉଛି ଯେ ଜୁଏଲ ଓରାମ ପୁଣି ଥରେ କେନ୍ଦ୍ର କ୍ୟାବିନେଟକୁ ଫେରିବେ, ମନ୍ତ୍ରିମଣ୍ଡଳକୁ ଫେରିବେ। ଯେହେତୁ ନିର୍ବାଚନ ଆଗକୁ ଅଛି, ଏଟା ଫେରିବେ। ଏବଂ ଆପଣମାନେ ମନେ ରଖିଥିବେ, ବଲାଙ୍ଗୀର ସାଂସଦ ଯିଏ ସଙ୍ଗୀତା ସିଂଦେଓ, ସିଏ ମଧ୍ୟ ମାନେ ବହୁତ ବାର ସେ ନିର୍ବାଚିତ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ, ସାଂସଦ ହେଇପାରେ, ବହୁତ ଅଭିଜ୍ଞତା ତାଙ୍କର ମଧ୍ୟ ରହିଛି। ତେଣୁ ସଙ୍ଗୀତା ସିଂଦେଓଙ୍କ ନାଁ ବି ଚର୍ଚ୍ଚା ହେଉଛି, ଜଣେ ମହିଳା ଫେସ୍, ତେଣୁ ହୁଏତ ତାଙ୍କୁ ମଧ୍ୟ ମିଳିପାରେ। ତେଣୁ ସବୁ ନିର୍ଭର କରେ, ଯଦି ବିଶ୍ୱେଶ୍ୱର ଟୁଡୁ ରାଷ୍ଟ୍ରମନ୍ତ୍ରୀ ପଦରୁ ବାଦ ପଡ଼ନ୍ତି, ତାହେଲେ ଆମେ ଚର୍ଚ୍ଚା କରିପାରିବା ସଙ୍ଗୀତା ସିଂଦେଓଙ୍କ ନାମରେ। ଏବଂ ଉପକୂଳ ଓଡ଼ିଶାକୁ ଯେତେବେଳେ ଫେରିଯିବ, ଉପକୂଳ ଓଡ଼ିଶାରୁ ଆମର ପ୍ରତାପ ଷଡ଼ଙ୍ଗୀ ଜିତିଥିଲେ ଏବଂ ଅପରାଜିତା ଷଡ଼ଙ୍ଗୀ ଜିତିଥିଲେ। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମନ୍ତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ଯୋଗ୍ୟତା ନଥି, ମାନେ ଦକ୍ଷତାକୁ ପ୍ରଶ୍ନବାଚୀ ସୃଷ୍ଟି କରି ମୋଦି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦେଇଥିଲେ। ତେଣୁ ଏ କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀଙ୍କ ନାମ ମଧ୍ୟ ଚର୍ଚ୍ଚାରେ ହେଉଛି। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଜୁଏଲ ଓରାମଙ୍କୁ ନେଇ ଚର୍ଚ୍ଚା ହେଉଛି, ରାଷ୍ଟ୍ରମନ୍ତ୍ରୀ ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କ ନାମକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ତେବେ ଅପରାଜିତା 2019ରେ ଆଶାୟୀ ଥିଲେ, 2021ରେ ବି ଆଶାୟୀ ଥିଲେ, ବର୍ତ୍ତମାନ 2023ରେ ମଧ୍ୟ ଆଶାୟୀ ଅଛନ୍ତି। ତାଙ୍କ ସମର୍ଥକମାନେ ଭାବୁଛନ୍ତି ଏଥର ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ହେବେ। ଯଦି ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ହେବେ, ତାହେଲେ ରାଜ୍ୟ ରାଜନୀତିରେ ପୁଣି ଗୋଟେ ହଟଚମଟ ସୃଷ୍ଟି ହେବ ଯେ ପୁଣି ଅପରାଜିତା ଷଡ଼ଙ୍ଗୀ ଗୋଟେ ପ୍ରାଇମ୍ ଫୋକସ୍କୁ ମଧ୍ୟ ଚାଲି ଆସିବେ। ସବୁକିଛି ନିର୍ଭର କରେ ଯେ ମୋଦି କେଉଁ ରଣନୀତି କରୁଛନ୍ତି। ସେପଟେ ଆମେ ଏମିତି ବି କହିପାରିବାନି ଧର୍ମେନ୍ଦ୍ର ପ୍ରଧାନକୁ ନିଶ୍ଚିତ ବାଦ ଦିଆଯିବ, କାହିଁକିନା ଆପଣ ଜାଣିଥିବେ, ରାଜ୍ୟସଭା ସାଂସଦମାନଙ୍କୁ ଯେଉଁମାନେ ଯେଉଁ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ସେମାନଙ୍କୁ କୁହାଯାଇଛି ଯେ ଲୋକସଭାରୁ ଆପଣ ନିର୍ବାଚିତ ହେଇନ୍ତୁ, ଯେଉଁଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର, ଢେଙ୍କାନାଳ ଉପରେ ଆଖି ରଖିଛନ୍ତି। ବିଶେଷ କରି ଢେଙ୍କାନାଳରୁ ନିର୍ବାଚନ ଲଢ଼ିବା ପାଇଁ ସେ ଯୋଜନା କରୁଛନ୍ତି। ଏସବୁ କ୍ଷେତ୍ରରେ ତମାମ ଘଟଣାକୁ ଯେତେବେଳେ ବିଚାର କରିବା, ଧର୍ମେନ୍ଦ୍ର ଯେତେବେଳେ ଲୋକସଭା ନିର୍ବାଚନ ଲଢ଼ିବେ ଓଡ଼ିଶାରୁ, that ବି ତାଙ୍କର କେନ୍ଦ୍ରମନ୍ତ୍ରୀର ପାୱାରଟା ଥିଲେ ଭଲ ହେବ ଏବଂ ସେ ଓଡ଼ିଶା ଉପରେ ଫୋକସ୍ କରିପାରିବେ। ତାଙ୍କୁ ଯଦି ୟୁପି ପ୍ରଭାରୀ ପଠାଇ ଦିଆଯାଇ କେନ୍ଦ୍ରମନ୍ତ୍ରୀଟା ଛଡ଼େଇ ନେଇଯିବେ, ତାହେଲେ ତାହା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଗୋଟେ ଶୁଭ ସଂକେତ, ମାନେ ତାଙ୍କର ଜିତିବାକୁ ନେଇ ଭବିଷ୍ୟତ ରାଜନୀତି ଶୁଭ ସଂକେତ ବୋଲି କୁହାଯାଇପାରିବ ନାହିଁ। ଯେଉଁଥିପାଇଁ ଧର୍ମେନ୍ଦ୍ର ପ୍ରଧାନ, ଯାହା ଶୁଣିବାକୁ ମିଳୁଛି, ଯାହା ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ନିଜର ମନ୍ତ୍ରୀ ପଦ ବଜାୟ ରଖିବା ପାଇଁ ଯୋଉଟା ଲାଗି ରହିଛନ୍ତି। ଏବଂ ସେ ତାଙ୍କ ସମର୍ଥକମାନଙ୍କର କହିବା କଥା ହେଉଛି, ଜାତୀୟ ଗଣମାଧ୍ୟମରେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇ ନେଇ ଚର୍ଚ୍ଚା ହେଉଛି କି ଆମ ଓଡ଼ିଶା ରାଜନୀତିରେ ମଧ୍ୟ ଯେଉଁମାନେ ଚର୍ଚ୍ଚା କରୁଛନ୍ତି, ସେଇଟା ବର୍ତ୍ତମାନ ତା ଦେହରେ କିଛି ସତ୍ୟତା ନାହିଁ। ଧର୍ମେନ୍ଦ୍ର ପ୍ରଧାନ ପୁଣି ହିଁ କେନ୍ଦ୍ରମନ୍ତ୍ରୀ ରହିବେ। ଯଦି ଧର୍ମେନ୍ଦ୍ର ପ୍ରଧାନ କିଛି ଦାୟିତ୍ୱ ନେବେ, ତାହେଲେ 2024 ନିର୍ବାଚନ ପରେ ଧର୍ମେନ୍ଦ୍ର ପ୍ରଧାନ ଜେପି ନଡ୍ଡାଙ୍କ ସ୍ଥାନରେ ରାଷ୍ଟ୍ରୀୟ ସଭାପତି ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଆମେ କହିପାରିବା। ଆସନ୍ତା ସପ୍ତାହରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବଦଳ ହେବାର ସମ୍ଭାବନା ରହିଛି, ଏଥିପାଇଁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତରେ ଯାଉଛନ୍ତି ବୋଧେ 13 ତାରିଖରୁ। ତେଣୁ 12 ତାରିଖ ଭିତରେ, ମାନେ ଆମର ସୋମବାରରୁ ବୁଧବାର ଭିତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ନେଇ ଚର୍ଚ୍ଚା ହେଉଛି। ତେଣୁ ଦେଖାଯାଉ ଯେ ଓଡ଼ିଶାରୁ କାହାକୁ ପ୍ରତିନିଧିତ୍ୱ ମିଳୁଛି, ଓଡ଼ିଶା ଉପରେ କେତେ ଗୁରୁତ୍ୱ ଦେଉଛି ଏବଂ ଓଡ଼ିଶାରୁ କେଉଁ ଭଳି ର୍ୟାଙ୍କରେ କେଉଁ ଭଳି ପ୍ରତିନିଧିତ୍ୱ ମିଳିବ, ତାହା ଉପରେ ମଧ୍ୟ 2024ରେ ବିଜେପି ରାଜନୀତି, ଓଡ଼ିଶା ବିଜେପି ରାଜନୀତିର ଭବିଷ୍ୟତ ମଧ୍ୟ ନିର୍ଭର କରେ ବୋଲି କୁହାଯାଇପାରିବ।
ତେଣୁ ଦେଖିବାର ଅଛି ଆଗାମୀ ରଣନୀତି ନରେନ୍ଦ୍ର ମୋଦିଙ୍କର କ'ଣ ରହୁଛି ଆଉ ଓଡ଼ିଶାରୁ କାହା ଉପରେ ସେ ଆସ୍ଥା ରଖୁଛନ୍ତି। ଆମେ ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର, ରହିଲୁ।